ଚୂଡ଼ାନ୍ତ ଫଳାଫଳ ନିର୍ବାଚନର ପ୍ରାୟ ପ୍ରକାଶ ପାଇସାରିଲାଣି। ମୋତେ ଏ ଫଳାଫଳ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଆଶ୍ଚର୍ଯ୍ୟଜନକ ଫଳ ପ୍ରକାଶ ପାଇଛି, କିନ୍ତୁ ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେବା ପାଇଁ ହେବ। ଲୋକେ ଯାହା ରାୟ ଦେଇଛନ୍ତି ରାୟକୁ ମାନିବା ପାଇଁ ହେବ। ଯିଏ ଜିତିବେ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ହେବ। ଏ ଗଣତନ୍ତ୍ର ପ୍ରକ୍ରିୟା। କିନ୍ତୁ ଏହାର ବିଭିନ୍ନ କାରଣ ଥିବ, ସେ କାରଣକୁ ଅନୁଧ୍ୟାନ କରିବା ପାଇଁ ପଡ଼ିବ। କିଭଳି ଭାବରେ ଗୋଟେ ନିର୍ବାଚନ ମଣ୍ଡଳୀକୁ ଘେରାବନ୍ଦୀ କରି ରଖାଗଲା, ବହୁ ରାଜନୈତିକ ବ୍ୟକ୍ତି ଦଳର ତାଙ୍କୁ ନିୟୋଜିତ କରାଗଲା, ମେସିନ୍ ଅଭିଯୋଗ ମଧ୍ୟ କିଛି ପରିମାଣରେ ଆସୁଛି। ଏ ସମ୍ପର୍କରେ ଘର ଘର ବୁଲିକିରି ପଇସା ବାଣ୍ଟିବା ସେ ଅଭିଯୋଗ ବି ଆସୁଛି। କିନ୍ତୁ ଏ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କଲା ପରେ ଯାହା ମତାମତ ଆସିବ ତାକୁ ମୁଁ କହିବି। ପ୍ରମୁଖ କାରଣ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି, କାରଣ ଲୋକମତ ସେଠି ଭିନ୍ନ ଥିଲା, ବାତାବରଣ ବି ଭିନ୍ନ ଥିଲା। ଯେଉଁମାନେ ଯାଉଥିଲେ ସେମାନେ ବି ସମସ୍ତେ ଜାଣିଛନ୍ତି। କିନ୍ତୁ କ'ଣ ପାଇଁ ଏଭଳି ଘଟଣା ଘଟିଲା ତାକୁ ଅନୁଧ୍ୟାନ କଲା ପରେ ହିଁ କହିହେବ।
ସାର୍, ଯାହା ଦେଖାଯାଉଛି, ଗଲାଥର ଯେତିକି ଭୋଟ ବିଜେପି ପାଇଥିଲା, ସେ ଭୋଟରେ ବିଶେଷ କିଛି ମାନେ ଫରକ ଆସିନି, ଯାହା 1000 2000 ଏମିତି କିଛି ଭୋଟ ବୃଦ୍ଧି ପାଇଛି। ଆପଣଙ୍କର ଭୋଟ ତ
ବୃଦ୍ଧି ସମସ୍ତଙ୍କର, ଆମର ବି କିଛି ଭୋଟ ବଢ଼ିଛି,
ଆପଣଙ୍କର ବି ବଢ଼ିଛି,
ତାଙ୍କର ବି କିଛି ଭୋଟ ବଢ଼ିଛି।
କଂଗ୍ରେସ ମାତ୍ର 2000 କେତେ ଭୋଟ ପାଇଛି। ତେଣୁ ଏଇ ଯୋଉ 17,000 କେତେ ମାର୍ଜିନ ହେଲା, ଆଉ କୋଉଠି ଆପଣଙ୍କର ଟିକେ ପ୍ରୟାସ ରହିଗଲା, କମିଗଲା କି?
ହେଇପାରେ କୋଉଠି, ତାକୁ ଅନୁଧ୍ୟାନ କଲା ପରେ ହିଁ ଜଣାପଡ଼ିବ।
ମାର୍ଜିନ ବହୁତ କମ, 17,500, 18,000 ୟାରି ଭିତରେ ଏଇ ମାର୍ଜିନରେ ହିଁ ଆପଣଙ୍କର ପ୍ରାୟ
ହଁ, ତାକୁ ଅନୁଧ୍ୟାନ କଲା ପରେ ଯାଇକି କହିହେବ। ସେଥିପାଇଁ କହିଲା କାରଣ ବିଭିନ୍ନ କାରଣ ଅଛି।
ବିଜୟର ଶ୍ରେୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯିଏକି ମୋତେ ଏତେ ଭରସା କରିକିନା ମୋତେ ଏ ଦାୟିତ୍ୱ ଦେଲେ, ତାଙ୍କୁ ଦେବି ଓ ମୋର ବିଜେଡ଼ି କର୍ମୀ ଭାଇମାନେ, ଯେଉଁମାନେ ମାସ ମାସ ଧରିକିନା ମୋ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ମଉସା ମାଉସୀ, ଭାଇ ଭଉଣୀ, ଯେଉଁମାନେ କି ମୋତେ ଏତେ ଭୋଟ ଦେଇ ଏତେ ସ୍ନେହ ଦେଇଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ମ୍ୟାଡ଼ାମ୍, ଗୋଟିଏ କଥା ହେଉଛି, ପ୍ରାରମ୍ଭିକ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର, ଯେତେବେଳେ ଆପଣଙ୍କର ଲଢ଼େଇ ଗୋଟିଏ ଛୋଟ ଲଢ଼େଇ ନଥିଲା, ଆପଣଙ୍କର ଲଢ଼େଇ ଥିଲା ଓଡ଼ିଶା ରାଜନୀତିର ଜଣେ ଦକ୍ଷ ବ୍ୟକ୍ତି ବିଜୟ ମହାପାତ୍ର ଯାହାଙ୍କୁ କୁହାଯାଏ, ତାଙ୍କ ସହିତ ଲଢ଼େଇ ଥିଲା ଏବଂ ସେ ଲଢ଼େଇରେ ଆପଣ ତାଙ୍କୁ ହାର ମାନିବାକୁ ଏକ ପ୍ରକାର ବାଧ୍ୟ କରିଛନ୍ତି କହିବାକୁ ଗଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଅବଶ୍ୟ ପୁରାପୁରି ସମ୍ପୂର୍ଣ୍ଣ ଫଳାଫଳ ଆସିନି, କିନ୍ତୁ ବର୍ତ୍ତମାନର ଫଳ ଯାହା ଏ ସ୍ପଷ୍ଟ ଭାବରେ ହେଇଯାଇଛି କି ଆପଣ ଜିତି ସାରିଛନ୍ତି। ତ ଏଇ ଯେଉଁ ଲଢ଼େଇରେ ବିଜୟଙ୍କୁ ବାଜିମାତ କରିବାରେ ଆପଣ କେତେ ଦୂର ଉତ୍ସାହିତ ଥିଲେ ଆଉ କ'ଣ କହିବେ, କିଭଳି ଭାବରେ ଏଇ ଲଢ଼େଇ ଥିଲା?
ମୁଁ ଆଜ୍ଞା କାହାକୁ ବାଜିମାତ ଆଉ କିଏ କେତେ ହେଭିରେ ଥିଲେ ମୁଁ ସେ ବିଷୟ ଜାଣିନାହିଁ, କହିପାରିବି ନାହିଁ।